ଜୀବନରୁ ମାରିଦେବି ତତେ। ନା, ଛାଡ଼ିବିନି ଆକୁ। ଜୀବନରୁ ମାରିଦେବି। ତୁମ ଜେଜେମାଙ୍କର ଏମିତି ଅବସ୍ଥା କରିବା ସାହସ କେମିତି କଲ? ହଁ?
ଏକଦମ ମିଛ। ଦ୍ୱିତୀୟ ପୁଅ ବଞ୍ଚିଛି ଆଉ ତମ ଆଖି ସାମ୍ନାରେ ଛିଡ଼ା ହେଇଛି। ମତେ ଆଉ ମୋ ମାକୁ ଅଳିଆ ଭଳି ଫୋପାଡ଼ି ଦେଇଥିଲ, ହେଲେ ଥରେ ବୁଲିକି ଚାହିଁଥିଲେ ତ ଜାଣିଥାନ୍ତ ନା ମିଷ୍ଟର ରାଣା। ହେଲେ ନାଇଁ, ତମେ କଲନି।
ସତରେ ସତରେ ତୁ ମୋ ପୁଅ? ମା, ତୁ ସତରେ ସତରେ ତୁ ମୋ ପୁଅ?
କୋଉ ପୁଅ କି ଭାଇ ନୁହଁ। ମୁଁ ଏଠିକି ଭାଇ କି ପୁଅ ବୋଲି ଜଣେଇବା ପାଇଁ ଆସିନାହିଁ। ଏଠିକି ମୁଁ ଗୋଟିଏ ଲକ୍ଷ୍ୟ ନେଇ ଆସିଛି, ଆଉ ତାହା ହେଉଛି ପ୍ରତିଶୋଧ। ଏଯାଏ ଲୁଚି ଲୁଚି ଖେଳୁଥିଲି, ହେଲେ ଏବେ ଯଦି ଅସଲ ରୂପ ସାମ୍ନାକୁ ଆସିଲାଣି, ତାହେଲେ ଏବେ ଯାହା ହବ ସମସ୍ତଙ୍କ ସାମ୍ନାରେ ହବ। ମୋ ପ୍ରତିଶୋଧ ପୁରା ନ ହବା ଯାଏ ମୁଁ ଚୁପ୍ ହେଇ ରହିବିନି। ଯାହା ସବୁ ଜୀବନକୁ ମିଳିଛି, ଭଲ ପାଇବା, ସମ୍ପତ୍ତି, ସବୁ କିଛି ମୁଁ ଛଡ଼େଇ ନେବି। ଆଉ ତା ବଦଳରେ ତମ ସମସ୍ତଙ୍କୁ ମିଳିବ ଦୁଃଖ ଯନ୍ତ୍ରଣା।
ଏ ପରିବାରର ସ୍ନେହ ତୋର ଦରକାର ନାହିଁ। ଏ ପରିବାରର ଇଜ୍ଜତର ମୂଲ୍ୟ ତୋ ପାଖରେ କିଛି ବି ନାହିଁ। ଏ ତୁ ଆଉ ମୁଁ ଭାଇ ସତ, ଆମ ଦି ଜଣଙ୍କର ରକ୍ତ ଗୋଟେ, ଏଇଟା ବି ସତ। ହେଲେ ମୁଁ ତୋ ଭଳି ଆଦୌ ନୁହେଁ। କାହିଁ କରୁଛୁ ଏସବୁ? କ'ଣ ପାଇଁ କରୁଛୁ ଏସବୁ? ଟଙ୍କା ପାଇଁ, ଧନ ସମ୍ପତ୍ତି ପାଇଁ ନା ଏସବୁ ଏ ପୁରା ସମ୍ପତ୍ତି ପାଇଁ? କାହିଁକି ଏସବୁ କରୁଛୁ? ଉତ୍ତର ଦେ ମତେ।
ଏପର୍ଯ୍ୟନ୍ତ ମୁଁ କିଛି କଲିଣି କେତେବେଳେ?
ଏ ପର୍ଯ୍ୟନ୍ତ ତୁ ମୋ ଶକ୍ତିର ଆକଳନ କରିପାରିନୁ।
ତାହେଲେ ଗୋଟେ କାମ କରିବା, ଏବେ ଏଇ ମୁହୂର୍ତ୍ତରେ ଚାଲ ପରୀକ୍ଷା କରିନେ।
ତାହେଲେ ଆସୁନୁ, ଆସ।
ଦେଖା ତୋ ଶକ୍ତି, ଦେଖା। ଦେଖା ତୋ ଶକ୍ତି।
ରହିଯାଆନ୍ତୁ, ମୁଁ କହିଲି ରହିଯାଆନ୍ତୁ। ଶାନ୍ତ ହେଇଯାଅ ତମେ ଦୁଇ ଜଣ। ସାନ ବାବୁ, ଇଏ ଯାହା କରିଛନ୍ତି ଭୁଲ କରିଛନ୍ତି, ହେଲେ ତାଙ୍କ ପାଖରେ କାରଣ ଥିଲା। ଅନ୍ୟାୟ ହେଇଛି ତାଙ୍କ ଉପରେ, ଜୟା ମାଉସୀଙ୍କ ଉପରେ। ସାନ ବାବୁ, ଇଏ ତମ ଭାଇ, ତମେ ଦୁଇ ଜଣ ଶାନ୍ତିରେ ଆରାମରେ ବସି କଥା ହେଇପାରିବ।
ଏ ଲୋକ ଏ ପରିବାର ଅଂଶ ନୁହଁ, ଏ ପରିବାରର କେହି ନୁହଁ କି ମୋ ପୁଅର ଭାଇ ବି ନୁହଁ। ଇଏ କେବଳ ଆଉ କେବଳ ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ପୁଅ।
ଚୁପ୍ କର।
ଏ ତୁ ଚୁପ୍ କର, ଏକଦମ ଚୁପ୍।
ହେଲେ ଶାଶୁମା, ସାନ ବାବୁ ବି ତ ଜୟା ମାଉସୀଙ୍କ ପୁଅ।
ନାଇଁ ଜୀବନ, ଏ ବାବା, ତୁ ମୋ ପୁଅ। ହଁ, ମୁଁ ତତେ ପାଳି ପୋଷିକି ବଡ଼ କରିଛି, ତୁ ମୋ ପୁଅ ନା?
ହଁ ମା।
ନା, ଜୀବନକୁ ମୁଁ ଜନ୍ମ ଦେଇଛି, ଜୀବନକୁ ତମେ ପାଳିଛ, ହେଲେ ଜୀବନକୁ ମୁଁ ଜନ୍ମ ଦେଇଛି।
ନାଇଁ ମା, ଏମାନଙ୍କୁ ଏବେ ସଫେଇ ଦବାର ନାହିଁ।
ବାବା, ମୁଁ ତତେ ବଡ଼ କରିଛି ବାବା, ମୁଁ ତ ମା।
ଆଉ ଏମିତିରେ ମା, ମୁଁ ୟାର ଗେହ୍ଲି ଜେଜେମାକୁ କିଛି କାମକୁ ଯୋଗ୍ୟ ରଖିନାହିଁ।
ତୋର ଏତେ ସାହସ, ତୁ ମୋ ଜେଜେମାଙ୍କର ଏମିତି ଅବସ୍ଥା କରିବୁ? ହଁ, ଏତେ ସାହସ ତୋର?
ନାଇଁ ଜୀବନ, ଜୀବନ, ତାକୁ ଛାଡ଼ିଦେ।
ମାରିଦେବି ତତେ।
କହୁଛି।
ନା, ଛାଡ଼ିବିନି ଆକୁ। ଜୀବନ ମାରିଦେବି। ତୁମ ଜେଜେମାଙ୍କର ଏମିତି ଅବସ୍ଥା କରିବାକୁ ସାହସ କେମିତି କଲ? ହଁ?
ସାର୍, ଆପଣମାନେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛନ୍ତି। ତାଙ୍କୁ ଆରେଷ୍ଟ କରନ୍ତୁ।
ଆଚ୍ଛା, କୋଉ ଅପରାଧରେ ଆଉ ତମ ପାଖରେ କି ପ୍ରମାଣ ଅଛି?
ଇଏ ହେଉଛି ପ୍ରମାଣ।
ଏ ଯାଏଁ ମୁଁ ଚୁପ୍ ହେଇ ବସିଥିଲି ଆଉ ଜୀବନ ପରିବାରକୁ ଶେଷ କରିବାକୁ ପ୍ଲାନ୍ କରୁଥିଲି। ଯେମିତି ମୁଁ ମୋ ସତ ଲୁଚିବା ପାଇଁ ମା ଠାକୁରାଣୀଙ୍କ କଥା କହିବା ବନ୍ଦ କରିଦେଲି। ମୁଁ ସେ ଯାଏଁ ଚୁପ୍ ରହିବି ଯେଉଁ ଯାଏଁ ମୋ ପ୍ରତିଶୋଧ ପୁରା ନ ହେଇଛି। ଏ ପରିବାର ତମ ସାଥିରେ ଏତେ ଅନ୍ୟାୟ କଲା ପରେ ବି ତମେ ସେମାନଙ୍କୁ ସାଥ ଦଉଛ।
ସାମ୍ନା ଲୋକ ଯଦି ଭୁଲ କରେ ତାହେଲେ ତା ଭୁଲକୁ ସୁଧାରାଯାଏ, ତାକୁ ଠିକ୍ ରାସ୍ତାରେ ନିଆଯାଏ। କିନ୍ତୁ ନିଜେ ଭୁଲ ରାସ୍ତାକୁ ବାଛି ନେବା କେବଳ ବୋକାମିର ପରିଚୟ। ଯଦି ସ୍ନେହରେ ଆସିଥାନ୍ତା ନା ଅଂଶ, ତାହେଲେ ସ୍ନେହ ମିଳିଥାନ୍ତା। କିନ୍ତୁ ତମେ ବାଛିଲ ପ୍ରତିଶୋଧ, ତମେ ବାଛିଲ ଘୃଣା। ତେଣୁ ବଦଳରେ କେବଳ ସେୟା ହିଁ ମିଳିବ, ସମସ୍ତଙ୍କର ଘୃଣା। ସାର୍, ୟାଙ୍କୁ ନେଇଯାଆନ୍ତୁ।
ନାଇଁ ନାଇଁ, ମୋ ପୁଅକୁ ଛାଡ଼ିଦିଅ ପ୍ଲିଜ୍, ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ।
ମା, ଚିନ୍ତା କରନା, ମୋର କିଛି ହବନି।
ଜୀବନ ବାବୁ, ଆପଣଙ୍କୁ ଆମ ସାଙ୍ଗରେ ଯିବାକୁ ହେବ ରିପୋର୍ଟ ଲେଖାଇବାକୁ।
ଠିକ୍ ଅଛି, ଚାଲନ୍ତୁ।
ସାନ ବାବୁ, ମୁଁ ବି ତମ ସାଥିରେ ଯିବି।
ନାଇଁ, ତମେ ଆଗରୁ ହିଁ ମୋ ପାଇଁ ଏତେ ସବୁ କରିସାରିଛ। ଗୋଟେ କାମ କର, ତମେ ଏଇଠି ରୁହ, ସମସ୍ତଙ୍କର ଖିଆଲ ରଖ, ମୁଁ ଜଲ୍ଦି ଫେରି ଆସିବି। ଆଉ ହଁ, ପାରିବ ଯଦି ମୋତେ କ୍ଷମା କରିଦେବ।
ଏ ସ୍ତ୍ରୀ ଲୋକ ଏତେ ଦିନ ହେଲା ଏ ଘରେ ଅଛି, ହେଲେ ତମେ ମତେ ସତ ଲୁଚଉଥିଲ? ଓଲଟା ଏ ସ୍ତ୍ରୀ ଲୋକର ସେବା କରାଇବାକୁ ତମକୁ ଟିକେ ଲଜ୍ଜା ଲାଗିଲାନି?
ଏସବୁ କଥା ଏଇଥିପାଇଁ ଦରକାର ପଡ଼ିଲା, ତମେ ଘରକୁ ଉତ୍ତରାଧିକାରୀ ଦେଇପାରିନଥିଲ। ଏ ସ୍ତ୍ରୀ ଲୋକକୁ ମୋ ଜୀବନରେ ମୁଁ ଏଇଥିପାଇଁ ବାଧ୍ୟ ହେଇ ଆଣିଲି, କାରଣ ତମେ ବାଞ୍ଝ ଥିଲ।
ତାହେଲେ କ'ଣ ତମେ ଏ ସ୍ତ୍ରୀ ଲୋକକୁ ଏ ଘରେ ରଖିବ? ହଁ, ଲଜ୍ଜା ଲାଗୁନି ତମକୁ? ଆରେ ତମେ ମୋ ସାଙ୍ଗରେ ଏମିତି କେମିତି କରିପାରିଲ? କେମିତି କରିପାରିଲ ତମେ? ପଚାରୁଛି ପରା ତମକୁ, ପଚାରୁଛି ପରା, କାହିଁକି କଲ ମୋ ସାଙ୍ଗରେ ଏମିତି? ଲଜ୍ଜା ଲାଗିଲାନି ତମକୁ?
ଛାଡ଼ ମୋ ବେକ କହୁଛି, ଛାଡ଼ କହୁଛି।
ବାସ୍ ବାବା, ବାସ୍, ବହୁତ ହେଇଗଲା ଆପଣଙ୍କ ଅନ୍ୟାୟ ଆଉ ଅତ୍ୟାଚାର। ନିଜ ସ୍ତ୍ରୀକୁ ବାଞ୍ଝ କହୁଛନ୍ତି ଆଉ ଅନ୍ୟ ଜଣେ ସ୍ତ୍ରୀକୁ ଛୁଆ ଜନ୍ମ କରିବା ମେସିନ୍ ଭାବି ଛୁଆ ଜନ୍ମ ହେଲା ପରେ ତାଙ୍କୁ ପାଗଳି କରି ଛାଡ଼ିଦେଲେ ଆଉ ତାଙ୍କ ଛୁଆଙ୍କୁ।
ତାଙ୍କ ଛୁଆ ନୁହଁ, ଜୀବନ ମୋ ଛୁଆ, ମୋର ମାନେ ଖାଲି ମୋ ଛୁଆ।
ଶାଶୁମା, ମୋ କହିବାର ମାନେ ସେଇଆ ନଥିଲା।
କହିଲା ଜୀବନ ମୋ ପୁଅ ବୋଲି, ବୁଝିପାରିଲୁନି?
ଜୀବନ ହଉଛି ମୋ ପୁଅ, ତମେ ଖାଲି ତାକୁ ପାଳିଛ, ହେଲେ ସେ ମୋ ଗର୍ଭରୁ ଜନ୍ମ ନେଇଛି।
ମୋ ପୁଅ ଜୀବନ, ମୋ ପୁଅ, ମୁଁ ତାକୁ ପାଳି ପୋଷି ବଡ଼ କରିଛି।
ନା, ସେ ମୋ ପୁଅ, ମୁଁ ତାକୁ ଜନ୍ମ ଦେଇଛି।
ମୋ ପୁଅ ସିଏ, ମୁଁ ତାକୁ ପାଳିଛି।
କହିଲି ସେ ମୋ ପୁଅ।
ମୁଁ କହିଲି ନା ସେ ମୋ ପୁଅ ବୋଲି।
ମୋ ପୁଅ, ମୋ ପୁଅ, ନା, ସେ ମୋ ପୁଅ।
ମୋ ପୁଅ ସିଏ। ମୋ ପୁଅ ସିଏ। ମୋ ପୁଅ ସିଏ।
ସେ ମୋ ପୁଅ। ମୋ ପୁଅ। ସେ ମୋ ପୁଅ। ମୋ ପୁଅ। ମୋ ପୁଅ। ନା, ସେ ସେ ମୋ ପୁଅ, ମୁଁ ତାକୁ ନା, ସେ ମୋ
ମୋ ପୁଅ ସିଏ। ମୋ ପୁଅ ସିଏ। ମୋ ପୁଅ।
ମାନସୀ, ଯଦି ସାଙ୍ଗରେ ଚା ଆଉ ମୁଢ଼ି ଥାନ୍ତା ନା, ତାହେଲେ ଏ ଦି ଜଣଙ୍କ ତାମସା ଦେଖିବାକୁ ଆଉ ଟିକେ ମଜା ଲାଗିଥାନ୍ତା ନା? ମାଲୋ ମା।
ମୋ ପୁଅ ସିଏ, କହିଲି ନା ସେ ମୋ ପୁଅ ବୋଲି। ମୋ ପୁଅ ସିଏ।
ଶାନ୍ତ ହେଇଯାଆନ୍ତୁ। କଣ କରୁଛନ୍ତି ଆପଣମାନେ?
ଜ୍ୟୋତି ମ୍ୟାଡ଼ାମ,
ପୁଣି ପୋଲିସ?
ଆପଣମାନେ ପୁଣି କାହିଁକି ଆସିଲେ?
ପୁଣି ଥରେ? ଆରେ ତମେ ହିଁ ତ ଆମକୁ ଡାକିଛ।
ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ।
ଟିକେ ଆଗରୁ ତ ଆଉ ଜଣେ ପୁଲିସ ଆସିଥିଲେ, ଆଉ ସିଏ ତ ଅଂଶକୁ ଆରେଷ୍ଟ କରିକି ନେଇଯାଇଛନ୍ତି।
ଏଠି ତ ଗୋଟିଏ ଥାନା ଅଛି, ପୁଣି କିଏ ଆସିଗଲା?
ଇନ୍ସପେକ୍ଟର, ଆମେ ତ ଥାନାକୁ ଯିବା କଥା ନା, ତ ଏଇଠି ଗାଡ଼ି ଅଟକେଇଲେ କାହିଁକି?
ତୁ ଆଉ ତୋ ସ୍ତ୍ରୀ ଦୁହେଁ ବୋକା। କ'ଣ ଭାବିଥିଲୁ ଏତେ ସହଜରେ ଖସିଯିବୁ? ମୁଁ ସବୁବେଳେ ତମ ଦୁଇ ଜଣଙ୍କ ଠାରୁ ଦୁଇ ପାଦ ଆଗରେ ଥାଏ। କେଡ଼େ ବିଚିତ୍ର କଥା ନା, ଆମେ ଦୁଇ ଜଣ ଯାଆଁଳା ଭାଇ, ହେଲେ ଆମ ଭିତରେ କିଛି ବି କମନ୍ ନାହିଁ, ନା ରୂପରେ ନା ଗୁଣରେ, କିଛିରେ ବି ନୁହଁ।